କୋରାପୁଟ ଜିଲ୍ଲା ଭାରତମାଳା 6 ଲାଇନ ରାସ୍ତା ପ୍ରକଳ୍ପ ହେଉଥିବା ବେଳେ 315 ବ୍ରିଜ୍ ପାଖରେ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ମାଲି ଡ଼ଳିଆମ୍ଭ ଗ୍ରାମର ଚାଷୀ ସମନାଥ ଟକରିଆଙ୍କ ଟମାଟୋ ଅଦା ଫସଲ ନଷ୍ଟ ହୋଇଯାଇଛି। ପୂର୍ବରୁ ନିର୍ମିତ ଏନ ହେଚ 26 ଡ୍ରେନକୁ ପୋତି ରାସ୍ତା ତିଆରି କରାଯାଇଛି। ଫଳରେ ବର୍ଷା ଦିନ ବନ୍ୟା ପାଣି ଏନ ହେଚ 26 ଦେଇ ଚାଷ ବିଲରେ ମାଡ଼ିଥିବା ଫଳରେ 1,50,000 ଟଙ୍କା କ୍ଷତି ହୋଇଥିବା ନେଇ ତହସିଲଦାର ପାଖରେ ଅଭିଯୋଗ ପତ୍ର ଦେଇଥିବା ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ଭାରତମାଳା ଅଧିକାରୀଙ୍କୁ ସୂଚନା ଦେଇଥିବା ବେଳେ ଚାଷୀ ସମନାଥ ଟକରିଆଙ୍କୁ ଅଧିକାରୀମାନେ ଧମକ ଚମକ ଦେଇ କ୍ଷତିପୂରଣ ଦିଆଯିବନି, ତୁମ ନାଁରେ କେସ୍ କରାଯିବ ବୋଲି କହୁଥିବା ନେଇ ସେମିଳିଗୁଡ଼ା ତହସିଲଦାରଙ୍କ ପାଖରେ ଚାଷୀ ଅଭିଯୋଗ କରିଥିଲେ। ଚାଷୀ ଜଣକ ବ୍ୟାଙ୍କରୁ ଋଣ କରି ଅଦା ଟମାଟ ଚାଷ କରିଥିବା ବେଳେ କ୍ଷୟକ୍ଷତି ହୋଇଥିବା ନେଇ କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟାକୁ ପଛାଇବେ ନାହିଁ ବୋଲି କହିଛନ୍ତି। ଏ ଅବସରରେ ମାଲି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲ, ସମାଜସେବୀ ଚୈତନ୍ୟ ନନ୍ଦିପାଲି, ଉଦୟ ଟକରିଆ, ସମନାଥ ଟକରିଆ, ମୂଳ ନିବାସୀ ସଭାପତି ରବିଲ କୁଳପତି, ଦଳାଇଗୁଡ଼ା ସରପଞ୍ଚ ପ୍ରତିନିଧି ମୁଙ୍ଗୁଡୁ ଯାନୀ ସେମିଳିଗୁଡ଼ା ତହସିଲଦାରଙ୍କୁ ଚାଷୀଙ୍କ କ୍ଷତିପୂରଣକୁ ନେଇ ଦାବିପତ୍ର ଦେଇଥିବା ବେଳେ ଆର୍ଆଇକୁ ତଦନ୍ତ କରିବା ପାଇଁ ପଠାଯିବ, ଏଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାଟ ସୂଚନା ଦେଇଛନ୍ତି।
ସରପଞ୍ଚ ପ୍ରତିନିଧି। ଆଜି ଦୁଃଖର ବିଷୟ, ଏ ଭାରତମାଳା ପ୍ରୋଜେକ୍ଟରେ ନାଇକି ଆମର ଲୋକମାନଙ୍କର ଚାଷ ଜମି ନଷ୍ଟ ହେଉଛି। ସେଥି ସକାଶେ ଆମେ ଭାରତମାଳାକୁ ଆମର ଲୋକ ଅଭିଯୋଗ ଦେବା ପାଇଁ ଯାଇଥିଲା ବେଳକୁ ମିଶା ଭାରତମାଳା ଏଭଳିଆ ବ୍ୟବହାର କରୁଛି ଆମ ଲୋକଙ୍କୁ। ଆପଣମାନେ କ'ଣ କରିବେ, କ'ଣ ମୋର କିଛି କହିବାର ନାହିଁ, ଆପଣଙ୍କୁ ମୋତେ ଆସି ଧମକାଉଛନ୍ତି ବୋଲି କରି ପୁଲିସକୁ ଆପଣଙ୍କୁ ଇନଫର୍ମେସନ୍ ଦେବୁ ବୋଲି ଏଭଳିଆ ନାଇକି ଧମକ ଚମକ କହିଛନ୍ତି ଭାରତମାଳା। ତ ମୋର ଗୋଟେ ରିକ୍ୱେଷ୍ଟ, ଏ ଭାରତମାଳା ଯେଉଁ ପ୍ରୋଜେକ୍ଟ ଚାଲିଛି, ସରକାରଙ୍କୁ ମୋର ଗୋଟେ ଅନୁରୋଧ ଯେ ଏଭଳିଆ ଆମର କୋରାପୁଟ ଲୋକଙ୍କୁ ଯାହାର କ୍ଷତିଗ୍ରସ୍ତ ହେଉଛି ତାର ପ୍ରତିରେ ନାଇକି ସେ ଟିକେ ଧ୍ୟାନ ଦେଉ। ତ ଆମର ଲୋକଙ୍କର କ୍ଷତି ହେଇଛି ବୋଲି ତାକୁ ଅଭିଯୋଗ ଦେବା ପାଇଁ ଯାଇଥିଲେ, ତ ଧମକା ଚମକା ନାଇକି ଅଫିସର ବାଲା ଆମ ଲୋକଙ୍କୁ କହିଛନ୍ତି। ଏଇଟା ହେଉଛି ଦୁଃଖର କଥା। ତ ସେଥିପ୍ରତିରେ ମୁଁ ଚାହୁଁଛି ଯେ ଯେଉଁ ଲୋକଙ୍କର କ୍ଷତି ହେଉଛି ସେ ଲୋକଙ୍କୁ କ୍ଷତିପୂରଣ ଯେମିତି ଭାରତମାଳା ଦେବ, ସେଇଟା ହେଉଛି ମୋ ଦାବି। ଯଦି ସେ ନଦେଲା, ଏଭଳି ଆମର ଲୋକଙ୍କୁ ଯଦି ଅପବ୍ୟବହାର କରୁଛି, ମିନ୍ସ ନାଇକି କାଲି ସକାଳେ ଭାରତମାଳା ରାସ୍ତାକୁ ନାଇକି ଆମର ଲୋକ ଅବରୋଧ ପ୍ରତିବାଦ କରିବା ପାଇଁ ନାଇକି ବାଧ୍ୟ ହେବେ।
ସମନାଥ ଟକରିଆ, ଗାଁ ମାଲିଡଲିଆମ, ପଞ୍ଚାୟତ ଦଲେଇଗୁଡ଼ା, ଆମର ବ୍ଲକ ସେମିଳିଗୁଡ଼ା। ମୁଁ ଆଜ୍ଞା ଋଣ କରି ଟମାଟ ଅଦା ଲଗାଇଥିଲି। ଭାରତ ମାଳା ରାସ୍ତା ତିଆରି କରିବାରୁ ତାର କଭର ହୋଇକରି ମୋର ଟମାଟ ଅଦାରେ ପାଣି ପଶିଗଲା। ଏବେ କ'ଣ ହେଲେ ମୋତେ ସୁବିଧା ନ କଲେ ଆଜ୍ଞା ମୁଁ ଆତ୍ମହତ୍ୟା ହେଇ ମରିଯିବା କଥା। କେମିତି ମୋର ପିଲା କୁଟୁମ୍ବକେ ମୁଇଁ ପୋଷବି?
ହଁ, କୁହନ୍ତୁ।
ମୁଁ ଭାରତ ମାଳା ଅଫିସକୁ ଯାଇଥିଲି ଆଜ୍ଞା। ସେ କହିଲା, କେଉଁଠି ଆମର ଲକ୍ଷ ପଶାଇ ଦେଇଛନ୍ତି, ଆମର ଲକ୍ଷ ନେଇକରି ତୋର ବଗିଚାରେ ପଶାଇ ଦେଇଛନ୍ତି କି, ଏବେ ଯା କେଉଁଠି କେସ୍ କରିବୁ, ଥାନାରେ କେସ୍ କରିବୁ ନା କଲେକ୍ଟର ପାଖେ ଯିବୁ, ଯା, ଗୋଟେ ଟଙ୍କା ଦେବି ନାହିଁ ବୋଲି କହିଲା ଆଜ୍ଞା, ଧମକ ଦେଲା। ସେତିକି ମୋର ଲକ୍ଷ ଖର୍ଚ୍ଚ କରିଛି ଆଜ୍ଞା।
କ'ଣ ଚାଷ କରୁଛ?
ଋଣ ଆଣି କରିକି ଋଣ ଅଣା ହେଇଛି, ବ୍ୟାଙ୍କ ଋଣ। ଆର୍ଆଇକୁ ପଠାଇବି ବୋଲି କହିଲା ଆଜ୍ଞା।
ମୋ ନାମ ମୁଙ୍ଗୁଡୁ ଜାନି, ମୁଁ ଦଲାଇଗୁଡ଼ା ସରପଞ୍ଚ ପ୍ରତିନିଧି। ହେଲେ ଦୁଃଖର ବିଷୟ ସାର୍, ଆଜି ମୁଁ ମାଲଡଲିଆମରେ ଯାଇଥିଲି, ଏ ଆଜ୍ଞାର ଚାଷ ନଷ୍ଟ ହୋଇଯାଇଛି। ତ ସେଇ ସକାଶେ ଆମେ ଭାରତମାଳାକୁ ଯଦି ଇଏ ଅଭିଯୋଗ ମଧ୍ୟ ଦେଇଥିଲା, ଏମାନଙ୍କୁ ବିଭିନ୍ନ ପ୍ରକାର ନେଇକି ଆପଣମାନେ କ'ଣ କରିବାର ଅଛି କରନ୍ତୁ ବୋଲି ଧମକ ଚମକ ମଧ୍ୟ ଦେଉଛନ୍ତି। ମୁଁ ଏତିକି ଗୋଟେ ରିକ୍ୱେଷ୍ଟ ଭାରତମାଳା ଯେତିକି ମାନେ କର୍ମଚାରୀମାନଙ୍କୁ, ଆମର ଏଇ କୋରାପୁଟ ମାଟିରେ ଆସିକରି ଏ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଏଭଳିଆ ଲୋକଙ୍କୁ ଧମକ ଚମକ ଦେବାଟା ଏଇଟା ଉଚିତ ନୁହେଁ। କାହିଁକି ନା ଏବେ ତାର ଚାଷ ନଷ୍ଟ ହେଇଛି, ସେ କ୍ଷତିପୂରଣ କମ୍ପଲସରି ଦେବା ପାଇଁ ପଡ଼ିବ। ମୁଁ ଭାରତମାଳାକୁ ଏଇଟା ମୋର ଅପିଲ। ଆହୁରି ତା ସହିତ ତହସିଲଦାର ମହୋଦୟ ପାଖରେ ଆମେ ଆସିଥିଲୁ, ଲେଖାଟା ମଧ୍ୟ ଦେଇଛୁ, ସେ ଭେରିଫିକେସନ୍ କରିବା ପାଇଁ ପଠାଇବ। ତା ସହିତ ତାର ଯେମିତିକି ଯଥାଶୀଘ୍ର ମିଳିବ ବୋଲି ପାଇବା ପାଇଁ ମୋର ଅନୁରୋଧ ଏ ସରକାରକୁ। ତହସିଲଦାରକୁ ଲେଖାଟା ଦିଆହେଇଛି ଯେ ମୋର ଏତିକି କ୍ଷତି ହେଇଛି ବୋଲି କରି ଆମେ ଲେଖାଟା ଦେଇଛୁ, ସେ ଇନକ୍ୱାରି କରିବା ପାଇଁ ଆଇବେ। ତେଣୁ ଆମେ ଭାରତମାଲାକୁ ମଧ୍ୟ ନାକି ଆହୁରି କିଛି କହିନୁ, ତେଣୁକରି ଆମର ତହସିଲଦାର ମହୋଦୟକୁ ଆସିକରି ଆମେ ଅଭିଯୋଗ ଦେଇଛୁ।
ମାଳା ତ ଧମକ ଚମକ ଦେଉଥିଲେ ବୋଲିକରି ମୋତେ ଚାଷୀ ଆଜ୍ଞା କହିଲେ। ଯାଇଥିଲେ 3-4 ଜଣ ତାର ସହିତ। ଏଭଳିଆ ଆମର କୋରାପୁଟିଆକୁ ବ୍ୟବହାର କରୁଛନ୍ତି, ଏଟା ଉଚିତ ନୁହେଁ।
କୋରାପୁଟ ଜିଲ୍ଲାରୁ ମନୋଜ କୁମାର ବୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।